ରୁଷ ଟାର୍ଗେଟରେ ୟୁକ୍ରେନ ରାଜଧାନୀ କିଭ୍ ରହୁଛି, ଟାର୍ଗେଟରେ କିଭ୍ ଏବଂ ଖାର୍କିଭ୍ ରହୁଛି। ତେବେ ଯାହା କୁହାଯାଉଛି, ପୂର୍ବାଞ୍ଚଳ ସହର ଖାର୍କିଭ୍ରେ ମଧ୍ୟ ରୁଷ କରୁଛି ମିସାଇଲ ଆଟାକ୍। ଲଗାତାର ଭାବରେ ମିସାଇଲ ଆଟାକ୍ ଜାରି ରହୁଛି। ତା ଭିତରେ ଆମେ ଯଦି କହିବା, ଲିଭିଭ୍, ଓଡେସା, ଭିନିସିଆ, ତା ସହିତ ମାଇକୋଲେଭ ଆଦି ଅଞ୍ଚଳରେ ଘନ ଘନ ଆକ୍ରମଣ କରାଯାଉଛି। ଏସବୁ ଅଞ୍ଚଳକୁ ବିଶେଷ ଭାବରେ ଟାର୍ଗେଟ କରୁଛି ରୁଷ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ୟୁକ୍ରେନରେ ସାଇରନ୍ ମଧ୍ୟ ବାଜୁଛି। ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ବାରମ୍ବାର କୁହାଯାଉଛି। ଶକ୍ତି ପ୍ରକଳ୍ପକୁ ମଧ୍ୟ ରୁଷ ଟାର୍ଗେଟ କରିବାକୁ ପଛାଉ ନାହିଁ। ଲଗାତାର ଭାବରେ ୟୁକ୍ରେନ ଉପରେ ଟାର୍ଗେଟ କରିଚାଲିଛି ରୁଷ। ଦେଶରେ ଅଧାରୁ ଅଧିକ ଅଞ୍ଚଳରେ ବିଦ୍ୟୁତ ସେବା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଏବଂ ଅନେକ ଅଞ୍ଚଳ ଅନ୍ଧାର ଭିତରେ ରହୁଛି। ସାଲେଡର ସହରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନେଇଥିବା ରୁଷ ଦାବି କରୁଛି। ୟୁକ୍ରେନର ସାଲେଡର ସହରକୁ ରୁଷ କହୁଛି କି ସେ ତାର ନିୟନ୍ତ୍ରଣକୁ ନେଇସାରିଛି। ରୁଷକୁ ଦାବିକୁ କିନ୍ତୁ ୟୁକ୍ରେନ ପକ୍ଷରୁ ଖଣ୍ଡନ କରାଯାଉଛି। ଅର୍ଥାତ୍ ୟୁକ୍ରେନ ଏକଥା ମାନିବା ପାଇଁ ନାରାଜ। ରୁଷର ଦାବିକୁ ବାରମ୍ବାର ଖଣ୍ଡନ କରିଆସୁଛି ୟୁକ୍ରେନ। ରୁଷର ଦାବିକୁ ଖଣ୍ଡନ କରିବା ସହିତ ଏକଥା ମଧ୍ୟ କହୁଛି କି ଆମେ ଆକ୍ରମଣର ପ୍ରତି ଆକ୍ରମଣ କରିବୁ ଏବଂ ଆମେ ଜବାବ ମଧ୍ୟ ଦେବୁ। ରୁଷର ଦାବିକୁ ଖଣ୍ଡନ କରୁଛି ୟୁକ୍ରେନ। ଆପଣଙ୍କ ସାମ୍ନାରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଛୁ ଏବଂ କେଉଁଭଳି ଭାବରେ ୟୁକ୍ରେନ ଏକ ପ୍ରକାର ଧ୍ୱଂସସ୍ତୂପରେ ପରିଣତ ହୋଇସାରିଲାଣି। ଲଗାତାର ଭାବରେ ଆକ୍ରମଣ ଜାରି ରହିଛି। 10ରୁ 11 ମାସ ହେଲାଣି ଏ ଯୁଦ୍ଧ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ଥମିବାର ନା ଧରୁନାହିଁ।